Hello friends, Study Tab YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, +2 ଛାତ୍ରଛାତ୍ରୀମାନଙ୍କୁ ନେଇ ଆସିଛି ବଡ଼ ଖବର। କ'ଣ ରହିଛି ଆଜିର ଏଇ ବଡ଼ ଖବର, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ହେଲେ ତା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଏଇ ବଡ଼ ଖବର। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ +2 ଛାତ୍ରଛାତ୍ରୀମାନେ ଯେଉଁ ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି ପ୍ରକାଶ ପାଇଯାଇଛି, ଆଉ ସେମାନଙ୍କ ଯେଉଁ ମନପସନ୍ଦ କଲେଜରେ କେତେ ଜଣଙ୍କ ଛାତ୍ରଛାତ୍ରୀମାନଙ୍କ ସିଲେକ୍ସନ୍ଟି ହୋଇନାହିଁ, ତ ସେମାନେ ସ୍ଲାଇଡ୍ ଅପ୍ କିପରି କରିବେ, ଚାଲନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଠିକ୍ ଅଛି ପିଲାନ୍ତୁ। ଫ୍ରେଣ୍ଡସ୍, ଯେଉଁ +2 ଆଡ଼ମିସନ୍ ତାଙ୍କର ଯେଉଁ ସ୍ଲାଇଡ୍ ଅପ୍ ପ୍ରୋସେସ୍ଟି ଦେଖନ୍ତୁ, Information on slide up process। ଯଦି ଜଣେ ଆବେଦନକାରୀ ନିଜ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟମାନଙ୍କ ମଧ୍ୟରୁ କୌଣସି ଏକ ନିମ୍ନ ପସନ୍ଦିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପରେ ସ୍ଲାଇଡ୍ ଅପ୍ ବିକଳ୍ପ ମାଧ୍ୟମରେ ଉଚ୍ଚ ପସନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବା ପାଇଁ ଇଚ୍ଛା କରନ୍ତି, ତେବେ ତାଙ୍କୁ ସାମ୍ସ ପୋର୍ଟାଲରେ samsodisha.gov.inରେ ପଞ୍ଜୀକୃତ ଲଗ୍ଇନ୍ ଜରିଆରେ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଫର୍ମ ଦାଖଲ କରିବାକୁ ପଡ଼ିବ। ଆବେଦନକାରୀଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ପଠାଯାଇଥିବା OTP ମାଧ୍ୟମରେ ହିଁ ଏହି ପ୍ରକ୍ରିୟା ପ୍ରମାଣକାରୀ ହେବ। ଦେଖନ୍ତୁ, ଯଦି ଆପଣମାନେ ଏମିତି 1, 2, 3, 4, ଏମିତି ଆପଣମାନେ ଚାରୋଟି କଲେଜରେ ଆପଣମାନେ ଯେଉଁ ଆପଣମାନଙ୍କ କଲେଜଟି ଦେଇଛନ୍ତି, ଯଦି ଆପଣମାନେ 4 ନମ୍ବର କଲେଜରେ ସିଲେକ୍ସନ୍ ହୋଇଛନ୍ତି, ତ ଆପଣମାନେ ଏଇ ଯେଉଁ ତିନୋଟି ଯେଉଁ କଲେଜ ରହିଛି, ଏଠି ଯଦି କଟ୍ ଅଫ୍ ମାର୍କ ଠିକ୍ ରହିଛି, ଆପଣମାନଙ୍କ ଯେଉଁ ପରସେଣ୍ଟ ହିସାବରେ ଯଦି ଥିବ, ତ ଆପଣମାନେ ଏଇ ତିନୋଟି ମଧ୍ୟରୁ ଯେଉଁଠି ମଧ୍ୟ ଆପଣମାନେ ସିଟ୍ ପାଇପାରିବେ। ଆଉ ଯଦି ଆପଣମାନେ 1 ନମ୍ବରରେ ଯଦି ସିଲେକ୍ସନ୍ ହୋଇଯାଇଛନ୍ତି, ତ ଆପଣମାନେ ଏଇ ତଳକୁ ଆପଣମାନେ ଯାଇପାରିବେ ନାହିଁ। ଠିକ୍ ଅଛି ପିଲାମାନେ, ଏମିତି ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ଏହା ଥିଲା ଆଜିର ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।